ଆଜି ମୁଁ ଧନିଆ ପତ୍ର ଚଟଣି କରିବାକୁ ଯାଉଛି। ଧନିଆ ପତ୍ରକୁ ମୁଁ ଭଲସେ ଧୋଇ ଧାଇକି ରଖିଛି କାଟିକିନା। ଆଉ ସେଥିରେ ମୁଁ ଚଟଣି ପାଇଁ ଆଜି ମୁଁ ଧନିଆ ପତ୍ର ଚଟଣି କରିବାକୁ ଯାଉଛି। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ଧୋଇ ଧାଇକି ରଖିଛି। ଆଉ ଚଟଣି ପାଇଁ ମୁଁ ନେଇଛି ନଡ଼ିଆ ଟିକେ, ଆଉ ଚିନି, ଲୁଣ, ଆଉ ରସୁଣ, କଞ୍ଚା ଲଙ୍କା ଆଉ ଆମ୍ବୁଲ। ସବୁକୁ ମିଶିକି ଏସାଥେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ନଡ଼ିଆ, ରସୁଣ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ଟିକେ ପାଣି ଦେବା, ପାଣି ଦେଇକି ଗୋଳେଇଦେବା ଟିକେ। ଏବେ ଚଟଣି ରେଡ଼ି ହେଇଗଲା। ଆପଣମାନେ ବି ଏକୁ ଘରେ ବନେଇ ଖାଇପାରିବେ। ଦୋସା ସାଙ୍ଗେ ଖାଇଲେ ବି ବହୁତ ଭଲ ଟେଷ୍ଟ ଲାଗିବ। ଯଦି ମୋ ଚଟଣି ଆପଣଙ୍କୁ ପସନ୍ଦ ଆଇଛି, ତାହେଲେ ଜରୁର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।